ଚାଲ, ଆସନ୍ତୁ, ଶ୍ୱଶୁର ଆପଣଙ୍କୁ ନେଇକି ଶାଶୁ ଭବନରେ ବୋଇଲେ ଆସ।
ତା ମାନେ? ଠିକ ଅଛି।
ଆଜ୍ଞା, ପାତାଳପୁର ନାଗରାଜା କହିଛି ଆସିବେ ବୀରଶ୍ରେଷ୍ଠ ଅର୍ଜୁନ।
ଆରେ ବାବୁ, କାହିଁ ରହ, କାହିଁ ରହ।
ଆଉ କହୁଥିଲେ।
ଏମାନେ ପ୍ରିୟ ସର୍ବାର୍ଥ ଆସନ୍ତୁ।
ତାହେଲେ
ବେଲ ବାଜିଲେ ଜାଣିছে।
ବୀରଶ୍ରେଷ୍ଠ ଅର୍ଜୁନ ଧନ୍ୟ ହୋଇଗଲେ ରାଜଦରବାର।
ଏ ତୃତୀୟ ପାଣ୍ଡବ ଅର୍ଜୁନର ପାତାଳ ନାଗରାଜ।
ହେଲେ ଅର୍ଜୁନ, ତମେ ଆଜି ଏସବୁରେ ଆସିଲେ କାହିଁକି?
ତାହେଲେ ପ୍ରଭୁ, ଆସିବାର ଅଭିପ୍ରାୟ ହେଉଛି ଯେ ମୋର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର କରିଛନ୍ତି ଏକ ଯଜ୍ଞ। ଯଜ୍ଞରେ ତିନି ପୁରକୁ ନିମନ୍ତ୍ରଣ ହୋଇଥିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ଲୋକମାନେ ଆସିଥିଲେ। କିନ୍ତୁ ଆପଣ ମୋର ଜ୍ୟେଷ୍ଠ ଭ୍ରାତାଙ୍କର ନିମନ୍ତ୍ରଣ ରକ୍ଷା କଲେ।
ଅର୍ଜୁନ, ଏଇ କଥା ତ ଦେଖୁଛ ନା, ଏ ମୋ ମସ୍ତକରେ ପୃଥିବୀର ଭାର।
ଆହୁରି।
ବୁଲୁଛି ସେ କେଉଁ କାଳ ବୁଲୁଥିବ ଆହୁରି।
ଆହୁରି।
ଏତେ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ ନିଖିଲେ ଚାରିପଟେ ରଥ କରି ବୁଲଇ। ପାତାଳପୁରର ନାଗରାଜା ପୃଥିବୀକୁ ମୁଣ୍ଡରେ ମୁଣ୍ଡିଛନ୍ତି। ହେଲେ ହେ ବୀରଶ୍ରେଷ୍ଠ ଅର୍ଜୁନ, ଆଜି ମୁଁ ପୃଥିବୀକୁ ମୁଣ୍ଡରେ ମୁଣ୍ଡିଛି ବୋଲି ଆଜି ମୁଁ ମର୍ତ୍ତ୍ୟପୁରକୁ ଯାଇପାରିବି।
ତାହେଲେ ଏଇ କଥା। ଆରେ ହେ ମହାରାଜା, ଦିଅ ସେ ତୁମର ପୃଥିବୀକୁ। ଏଇ ମୋ ଗାଣ୍ଡିବ ଧନୁ ସାହାଯ୍ୟରେ ତୁମର ଏ ପୃଥିବୀ ଗାଣ୍ଡିବ ସାହାଯ୍ୟରେ ଟେକି ରଖିବି। ଆପଣ ଯାଆନ୍ତୁ ମୋର ଜ୍ୟେଷ୍ଠ ଭ୍ରାତାଙ୍କ ଯଜ୍ଞସ୍ଥଳୀକୁ। ଯଜ୍ଞ ସମ୍ପୂର୍ଣ୍ଣ ହେଲା ପରେ ଆପଣ ଆସିବେ। ପର୍ଯ୍ୟନ୍ତ ଏ ପୃଥିବୀକୁ ମୁଁ ମୁଣ୍ଡରେ ରଖିବି।
ପାରିବ ତ?
ପାରିବି, କଣ ଖରାପ କରୁଛ ମୁନି?
ଆଜ୍ଞା, ନାଗରାଜା କହିଲେ ନା ପୃଥିବୀ ଭାର ଅର୍ଜୁନ କହିଲେ ଆପଣ
ଧୀରେ ଧୀରେ ଦିଅ।
ସୁନ୍ଦର ଭାବରେ ଗାଣ୍ଡିବ ଧନୁ ବଳରେ ଆଜ୍ଞା ଏ ପୃଥିବୀ ଭାର ସମ୍ଭାଳି ଦେଇଛନ୍ତି। ଟିକେ ସୁବିଧା କରିକି ଯାଅ।
7 ଦିନ ଯାକ ଯଜ୍ଞ ହେବା। 7 ଦିନ ଯଜ୍ଞ ତକ ପୃଥିବୀ ତ ଠିକ ଅଛି, ମୁଁ ଧନୁ ବଳ ଟେକି ରଖିବି ଯେ ମୋର ଲାଟ୍ରିନ୍ ବାଥରୁମ୍।
ଅର୍ଜୁନଙ୍କ ସେବା ରଖିଦେଲେ କାହାକୁ ନା ପାତାଳପୁରର ନାଗରାଜଙ୍କର ଏକମାତ୍ର କନ୍ୟା ଥିଲା ସନ୍ଧ୍ୟାବାଳୀ। ବିଚାର କଲେ ସନ୍ଧ୍ୟାବାଳୀ ମାଲୋ।
ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ।
ଅର୍ଜୁନ, କଣ କହିଲ କି?
7 ଦିନ ପର୍ଯ୍ୟନ୍ତ ଗାଣ୍ଡିବ ଧନୁ ହଳରେ।
ଦେଖିବା ପାଇଁ
ବାପା, ତମ ସହିତ ମୁଁ ମଧ୍ୟ ଯିବି।
ମାଲୋ, ତୁ ଯିବୁ ଯେ ଆମ ଘରେ ପରା ଅତିଥି
ବୋଲେ ମୋର ସେବା କିଏ କରବା?
ମାଲୋ, ତୁ ଯିବୁ, କିନ୍ତୁ କଣ କରିବା, ଘରେ ପରା ଅତିଥି ଅଛନ୍ତି।
ହଁ?
ଅତିଥି କି ନାହିଁ?
ମୁଇଁ ଅତିଥି।
ଆଉ ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି, ଏହି ମହାଭାଗବତୀ ଥିଲେ ନିତ୍ୟ ସେହି।
22 ବରଷ ହଉଛି, 22 ବରଷ ହଉଛି 25 ବରଷ ଅଛି ପାଲା ଆଉ 50 ବରଷ ମନା କରିବ। ତାରପଲ ଦେଲି ଆଉ ଡେଲି 2000 କମାଇବା। ମୁଇଁ ହେଲେ ମନା କରିବି ତୁଇ ଯେହେତୁ କହୁଛୁ ତୋର କନ୍ୟାକେ ଲୋଭିତ କରିବା ତୋର କନ୍ୟା ଖାଇଛି ବୋଲଛି ମୁଇଁ ତୋର କହିବି ନାଇଁ।
ବୁଝେଇଦେଲେ ପଣ୍ଡିତେ, ବୁଝେଇଦେଲେ କି ନା ସନ୍ଧ୍ୟାବେଳେ ମା ଲୋ, ମା ଅତିଥି ଦେବତା ସ୍ୱୟଂ ନାରାୟଣ ଦେବେ ମା, ନର ଦେହେ ନାରାୟଣ ମା। ତେଣୁକରି ଅର୍ଜୁନ ହେଲେ ଆମର ଅତିଥି, ତେଣୁକରି ତାଙ୍କ ମନରେ କିନ୍ତୁ ସେବା କରିବୁ। ଅତିଥି ସେବାକୁ କେବେ ହେଳା କରିବୁନି ମା, ସେବା କରିବୁ। ମା ଚାଲିଗଲେ ପାତାଳପୁରର ନାଗାର୍ଜୁନ ମର୍ତ୍ତ୍ୟପୁରକୁ ଯଜ୍ଞ ଦେଖିବା ପାଇଁ। ଧନରେ ଧନରେ ହେଲା କଣ? ଟିକେ ମନେ ରଖ, ଆମର ବଡ ଭଉଣୀ ଆସିଗଲେ ନା, ଟିକେ ମନେ ରଖ।
ଯାହା ଦେଲା ମେକଅପ୍ ପାଇଁ ମିଳିଛି ସିଏ ଲେଖା ତ
ଭଉଣୀ, କେତେ ଗୁଡ଼ିଏ କବିଙ୍କର ନାଁ କଲ, କେତେ ଗୁଡ଼ିଏ ଯୋଉ ପଦ କଲ, କେତେ ଗୁଡ଼ିଏ ତମର ରାଗର ନାଁ କହିଲ, ତମେ ନିଜେ ଜାଣିପାରୁଥିବ। କେତେ ଗୁଡ଼ିଏ ଶ୍ଲୋକ ପାଠ କଲ ଏଇ ଜାଗାରେ, ତମେ ନିଜେ ବୁଝିପାରୁଥିବ।
ହଁ।
ଏତେ ଭଉଣୀ କହୁଛି ପରା, ଆ 100 ଗୁରୁ କି ନା ଚାଉଳ ଭଉଣୀ, ବିଦ୍ୟା ଚର୍ଚ୍ଚାର ହାଟ।
ଏ ତୁମେ
ଆଉ ଯଦି
ଏ
ରହ, ପାଟି ପୁରା କମ ପୁରା।
ଏ ଜମିନି ଭାଇ
ମୋ ସୁନା ବଡ ଭଉଣୀ, ତମେ ବୟସରେ ବଡ, ଆମ ଗଛେ ଲିପା ତମ ଗଛରେ ସେ ତାଙ୍କ ହିସାବରେ ବଡ ବଡ ବୋଲି କିଏ ଜିହ୍ୱାରେ ରଖିଲେ କିଏ ବଡ ହୋଇଯାଆନ୍ତି ଭଉଣୀ।
କହିବ ଯାହାକୁ କି ଧରିଯାଏ ବଡ଼ ଆକାଶ ହେଇଯାଉଛି।
ଏଣୁକରି ବାବୁରେ, ଏଣୁକରି ଭଉଣୀ ମନେ ରଖ ଯେ ତମେ ଗୋଟେ ଖଣ୍ଡରେ କେତେ ଶାସ୍ତ୍ର ପାଠ କରୁଛ, ଶ୍ଲୋକ କେତେ କବିଙ୍କର ନାଁ ନଉଛ, କେତେ ରାଗ ରାଗିଣୀଙ୍କର ନାଁ ନଉଛ, ସେଟା ତମେ ନିଜେ ବୁଝିପାରୁଥିବ।
ଆଉ ଖାଲି ତୁଇଟା ବୋଲଛ ତମେ ତୁଇଟା
କାହାର ନାଁ କହୁଛ? ଅଣ୍ଡାରୁ ନିଆଁ ବାହାର,
ତମର ତୁଇ ଛାଡ଼ମୁ।
ଅଣ୍ଡାରୁ ନିଆଁ ବାହାର, ଭୁଲେଇ ଯିବ ହେନ୍ତା ନା।
ହଁ
ତମେ ଗାୟିକା ନା ତମେ ଆଉ କିଛି ତମର ମୁଣ୍ଡ ଅଛି? ଗାୟିକା ତମର ଯୋଗ୍ୟତା ନୁହଁ ଭଉଣୀ, ବୁଝିଲ ନା?
ହଁ
ତମର ଯୋଗ୍ୟତା ନାହିଁ। ପାଲା କଣ ଆଜି ଗାଉଛ ତମେ? ମନେ ପକାଅ, ଯେତେବେଳେ ମୋ ମା ଏଇନା ପାଲା ଗାଇଥିଲେ, ଯେତେବେଳେ ସେ ପାଲା ଗାଉଥିଲେ ନା, ତାଙ୍କ ସହିତ ତମେ ବାଦି ପାଲା କରୁଛ ପରା।
ହଁ,
କେବେ ମୋ ମା ଆଉ କାହିଁ ମୁଁ
ତମର ବଡ଼ କାମ ଏଇଟା।
ନା ହୋଇଥିବେ, ଏଇଟା କିଛି ସନ୍ଦେହ ନାହିଁ।
ଏ ତୁମେ ଆସା କରୁଛ କଣ ଚିନ୍ତା କରୁଛ ପରା?
ବ୍ୟବହାରରେ ବ୍ୟବହାର ମିଳେ, ବୁଝିଲ ନା?
ହେଟା କାହା ବଡ଼ କାହା ବଡ଼ କାହା
ବ୍ୟବହାରରେ ବ୍ୟବହାର ମିଳେ। ଯେତେବେଳେ ତୁ ତାକୁ କହିବୁ, ମୁଇଁ କାଁ କଲି, ମୁଇଁ କାଁ କଲି, ଭାଇ ଗୋ ମାନେ ଦେଖି ମତେ ଯେବେ ଦେଖିଲେ ହାତୀ
କହିବୁ ଏ ବାବା ତମ ହଁ
ହଁ, ଏ ସେଟା କହିଦେବ, ମୋର କକା କହୁଥିଲା ଯେ
କାଣା କହିବି ବାଧିଲେ ଜାଣା କ୍ଷମା।
ବାଧିଲା ଜାଣି କ୍ଷମା। କେମିତି ଗାଉଥିଲ ପଦ? ଗାୟିକା ଗୋଟେ ପେଣ୍ଡାଲ ଉପରେ ରାଜା କେବଳ ସିଂହ ହେଇଯିବ, ଆଉ ତମର ନିକେ କୁଜି ପକେଇଲେ ଖାଲି ଲେଞ୍ଚା ଲୋକ କହିଲେ, ବୁଝିଲ ନା?
ବର୍ଷା କହିବା ମାନେ ତ ଇହାଦେ ଲାଷ୍ଟ ହେଇଛନ୍, ଘଣ୍ଟା ବାଜା କି ତମେ ଭାବି ଦେଖ, ପ୍ରିୟର ପହଲାନୁ ଗଲେ ଯାଇ ଘଣ୍ଟା ବାଜିଲା କି ହେଇଛନ୍, ଲାଷ୍ଟ ହେବା କଥା ତମେ କହିବା ମାନେ ଲାଷ୍ଟ ହେଇଛନ୍।
ମୋ ବୁଧରେ ତୁ ବି କହୁନି ପଣ୍ଡିତ, ମତେ ଶିକ୍ଷା ଦିଏ ନା କଲି ଝଗଡ଼ା କରିବୁ ବୋଲି, ବୁଝିଲ ନା?
ଅତେ ହଁ
ଉଚିତ ବିଦ୍ୟା ଦେବା ବାବୁ। ଆଉ ତୁମେ ଅଣ୍ଡା ନିଆଁ ବାହାର ଭୁଲେଇ ଯିବ।
ହଁ, ତୁମେ ଅଣ୍ଡା ବାହାରୁଥ ବାହାରୁଥ
ତମେ କହିଲେ ଆମେ ଛାଡ଼ମୁ, ଆମର ତ ରଖ ନା।
ବଡ଼ ଟିକେ ଦମ
ଯାହା ତମେ ଭୁଲେଇ ଗଲେ, ଆମେ ଯାହା ବାହାରୁଛୁ, ତମେ ଭୁଲେଇ ସାରିଦେଲନି।
ହଁ,
ଯାହା ବାଧିଲା ଜାଣି କ୍ଷମା ଗାଉଥିଲ କେମିତି?
କ୍ଷମା କେତେ ଲୋକ
ଆଉ ବାଧିଲା ଜାଣି କ୍ଷମା
ରୂପକ ସାତ ମାତ୍ରା
କର ନହିଲେ ଆଉ
35ଟି ବାକି।
ହେ
ବନ୍ଦ କର।
ପବନ ତମେ ଗାଇଥିଲ କେମିତି?
ହଁ
ସେ ଗାୟିକା କହୁଥିଲେ ଭଉଣୀ କେତେ ଶାନ୍ତି ବୁଝିଲ?
ହଁ,
ପ୍ରଶ୍ନ ଦେଇଥିଲେ କାହିଁକି
କାହିଁକି, କେତେବେଳେ, କଣ ପାଇଁ ଯେ କବି ସୂର୍ଯ୍ୟ ବଳଦେବ ରଥ ବେଚାରା ପଣ୍ଡିତ କହୁଥିଲେ କଣ ଆଜ୍ଞା, କବିମାନଙ୍କର ଆଜ୍ଞା ଉପାଧି ଦଉଥିଲେ, ଯେମିତି ଅତିଥି ଜଗନ୍ନାଥ ଉପାଧି ଦେଲେ, ଠିକ ସେମିତି ଦଣ୍ଡ ମହାପାତ୍ର ଠିକ ସେମିତି ଯାଇଥିଲେ କିଏ?
ହଁ, ସମ୍ମିଳନୀ ହେଲା। ହଁ, ଧନ୍ୟ କବି ଚକ୍ରମଣି ମହାପାତ୍ର। ମହାପାତ୍ର। କବି ବଳରାମ ହଁ, କୁଷ୍ଠ ବ୍ୟାଧି ହେଇଥିଲେ ତାଙ୍କୁ।
କବି ସୂର୍ଯ୍ୟ ବଳଦେବ ରଥ। ଏଇ ସମୟରେ ପଣ୍ଡିତ କଲେ କଣ? କୁଷ୍ଠବ୍ୟାଧି ତାଙ୍କ ଉପାଧି ଲାଗିଲା, ତେଣୁକରି ତାଙ୍କୁ ଉପାଧି ଦେଇନଥିଲେ, ତାଙ୍କୁ ବାହାର କରିଦେଇଥିଲେ।
ହଁ, ନାଇଁ,
ଦୁଃଖ ମନରେ ଯାଇକି ଜଗନ୍ନାଥ ଧାମରେ ପହଞ୍ଚିକି ଗରୁଡ଼ ପଛରେ କହିଥିଲେ, ହେ ପ୍ରଭୁ, କାଳ ସର୍ପ ଆପଣ, ତୁମେ କାଳ ସର୍ପ ହେଇଗଲ।
ହଁ, ହଁ,